ପୁଅର ଚିକିତ୍ସା ପାଇଁ ମାର ଆକୁଳ ନିବେଦନ, କାନି ପତାଇ ମାଗୁଛି ସାହାଯ୍ୟ। କାରଣ ଅର୍ଥାଭାବରୁ ବିଛଣାରେ ଶୋଇଛି ଅସୁସ୍ଥ ଭେଣ୍ଡିଆ ପୁଅ। ରୋଗଗ୍ରସ୍ତ ମଳୟଙ୍କ ହୋଇପାରୁନି ଚିକିତ୍ସା। ଚିକିତ୍ସା ତ ଦୂରର କଥା, ଦୁଇ ଓଳି ପେଟ ପୂରା ଆହାର ବି ମିଳେନି। ବରଗଡ଼ ଅତାବିରା ଲୁରୁପାଲିର ଜେମାଦେଇ ପ୍ରଧାନ ଓ ପୁଅ ମଳୟ ପ୍ରଧାନଙ୍କ କରୁଣ କାହାଣୀ ଦେଖିଲେ ଆଖିରେ ଲୁହ ଆସିଯିବ। ସେପଟେ ଘଟଣା ଜାଣିବା ପରେ ବରଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଚିକିତ୍ସା ପାଇଁ ପଦକ୍ଷେପ ନେବେ।
ଆମେ ଭୁଖେ ଦୁଃଖେ ମରିକରି ଏନ୍ତା ମାଗି ଯାଚି କରି ଚଲବାର୍ କେ ହଉଛି। ହେଲେ କେତେ ଦିନ ଆଜ୍ଞା ହେନ୍ତା କରି ଚଲବାର୍ କେ ହେବା? ସେଥିଲାଗି ବୋଲେ ସରକାର ଟିକେ ଶୁଣିକରି ଆମକୁ ସହଯୋଗ ସାହାଯ୍ୟ କରବାର୍ କଥା। ଏତ୍କି ଦିନ ପରେ ବେଲେ କିନି ଇ ପୁଅର ବି ଟ୍ରିଟମେଣ୍ଟ କରି ହେତା ଆଉ ଖାଇବା ପିଇବାର ବି ଟିକେ ଅସୁବିଧା ନାଇଁ ହେତା।
ଅଧା ରାସ୍ତାରେ ଛାଡ଼ି ଚାଲିଗଲେ ସ୍ୱାମୀ। ଜେମାଦେଇଙ୍କ ଏକମାତ୍ର ସାହା ଭରସା ଥିଲା ଏଇ ପୁଅ। ହେଲେ ପୁଅ ମାଆକୁ ସାହାରା ଦେବା ବଦଳରେ ଓଲଟି ଯାଇଛି ଚିତ୍ର। ବୃଦ୍ଧା ମା କରୁଛି ପୁଅର ସେବା। 2020 ନଭେମ୍ବର 5ରେ ପରିବାର ଉପରେ ଖସି ପଡ଼ିଥିଲା ଦୁଃଖର କଳା ପାହାଡ଼। ସଡ଼କ ଦୁର୍ଘଟଣାରେ ଭାଙ୍ଗି ଯାଇଥିଲା ମଳୟଙ୍କ ଗୋଡ଼। ଦୀର୍ଘଦିନ ଧରି ଚିକିତ୍ସା ଚାଲିଲା, ହେଲେ ଏତିକିରେ ସରିନି ଦୁଃଖ। ଚିକିତ୍ସା ସମୟରେ ପେଟରେ ଜମା ହେଲା ପାଣି ତ ବଢ଼ିଲା ଯନ୍ତ୍ରଣା। ପରେ ବୁର୍ଲାରେ ଅପରେସନ ହେବାରୁ ମଳଦ୍ୱାର ଲାଗି ପେଟରେ କରାଯାଇଥିଲା ଅପରେସନ। ଆଗକୁ 6 ମାସ ପରେ ମଧ୍ୟ ପୁଣି ଥରେ ଅପରେସନ ହେବ। ହେଲେ ଏଇ 6 ମାସ ବଞ୍ଚିବେ କେମିତି, ତାହା ହିଁ ଚିନ୍ତା ଆଉ କଷ୍ଟକର।
ଖାଇବାର ପିଇବାର ବି ଅସୁବିଧା ହେଉଛି, ଉଷୋ କଷା ଖାଇ ନା ପାରବାର୍, କିଛି ଖାଇ ନା ପାରବାର୍ ସାର୍। ବେଲେ ସରକାରଙ୍କ ଆଡ଼ୁ ମୁଇଁ ଇହାଦେ ଅପରେସନ୍ ହେବାର୍ ତକ୍ ସରକାରଙ୍କ ଆଡ଼ୁ କିଛି ଆର୍ଥିକ ସହାୟତା ଦେଲେ ମୁଁ ଔଷଧ କଷା ଖାଇପାରତି ଆଉ ଭଲ୍ ହେଇପାରତି, ଆଉ ଭଲ୍ ହେଲେ ମୁଇଁ ଫେର୍ କମେଇକରି ମୋର୍ ବୁଢ଼ୀ ମା'କେ ପୋଷି ପାରତି।
ପୁଅକୁ 6 ମାସ ଔଷଧ ଦେବାକୁ ମା ପାଖରେ ସମ୍ବଳ ନାହିଁ। କାରଣ ଜେମାଦେଇଙ୍କର ନା ଅଛି ଜମିବାଡ଼ି, ନା ଅଛି ଟଙ୍କା। ସ୍ୱାମୀ କରିଯାଇଥିବା ଘର ଖଣ୍ଡିଏ ତାଙ୍କର ମୂଳ ସମ୍ପତ୍ତି। ରାସନ କାର୍ଡରୁ ମିଳୁଛି 10 କେଜି ଚାଉଳ ଆଉ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା, ଯାହା ସମୁଦ୍ରକୁ ଶଙ୍ଖେ। ସେଥିରେ ଘର ଚଳାଇବା ମୁସ୍କିଲ ହୋଇପଡ଼ୁଛି। ପୁଅକୁ ଔଷଧ ଦେବେ କେଉଁଠୁ? ଖାଲି ସେତିକି ନୁହେଁ, ସ୍ୱାମୀ ବିଦ୍ୟୁତ ବିଭାଗରେ ଚାକିରି କରୁଥିଲେ ସୁଦ୍ଧା ମୃତ୍ୟୁର ଏତେ ଦିନ ପରେ ବି ପେନ୍ସନ୍ ମିଳିନି। ତେବେ ଅଭାବୀ ପରିବାରକୁ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ସରକାରଙ୍କ ନିୟମ ଅନୁସାରେ ଆମର ସବୁ ଔଷଧ, ଖାଇବା ପିଇବା, ଯିଏ ବେଡ୍ ରିଡନ୍ ହେଲା, ଯାହାର କୌଣସି କାର୍ଯ୍ୟ କରିବାର କ୍ଷମତା ନାହିଁ, ତାଙ୍କୁ ଆମେ ଦେବୁ, ସବୁ ଯାକ ଦେବୁ। ତାକୁ ଯଦି ସେ ରାସନ ମିଳୁନଥିବ ରାସନ ଦେବୁ, ଔଷଧ ନ ମିଳୁଥିଲେ ବି ଔଷଧ ଦେବୁ। ସେଇଟା ମୁଁ କଲେକ୍ଟରଙ୍କ ସହିତ କଥା ହେବି, ସିଡିଏମ୍ଙ୍କ ସହିତ କଥା ହେବି, କଥା ହେଇକି ତାଙ୍କୁ ସବୁ ପ୍ରୋଭାଇଡ଼ କରାହେବ।
ଜୀବନ ଯନ୍ତ୍ରଣାରେ ଛଟପଟ ହେଉଥିବା ମା ପୁଅଙ୍କ ଦୁଃଖ କେବେ ଦୂର ହେବ, ତାକୁ ହିଁ ଦେଖିବାର କଥା। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ପ୍ରମେୟ 7.com।